ନମସ୍କାର। ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍ର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ବିଗତ 12-13 ଦିନ ଧରି ଆପଣ ଆମର ଇଏ କ୍ରମାଗତ ଭାବରେ ରାଜ୍ୟର ଯେଉଁ ହଟ୍ ନ୍ୟୁଜ୍ ସବୁ ଅଛି, ତାହା ଆପଣମାନଙ୍କ ନିକଟରେ ଆମେ ପରିବେଷଣ କରୁଛୁ। ଆଜି ସେଇଭଳି ଏକ ସ୍ପର୍ଶକାତର, ରୋମାଞ୍ଚକର, ଲୋମହର୍ଷଣକାରୀ କାହାଣୀ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆପଣମାନେ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ତଥାକଥିତ ଗଣମାଧ୍ୟମମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଉଛି ଯେ ମସଲାଦାର ନ୍ୟୁଜ୍ କେଉଁଠି ଅଛି, ମସଲାଦାର ନ୍ୟୁଜ୍ ପରିବେଷଣ କରାଯାଉ, ଏଥିରେ କାହାର ଆପତ୍ତି ନାହିଁ। କିନ୍ତୁ କାହାର ଚରିତ୍ର ହନନ କରିକି, କାହାର ଚରିତ୍ର ସଂହାର କରିକି ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ସମସ୍ତ ବିଚାରାଳୟମାନଙ୍କ ମଧ୍ୟରେ ଯେଉଁ ଗୋଟାଏ ଜିନିଷ ବ୍ୟାରିୟର ରଖାଯାଇଛି ସମସ୍ତଙ୍କ ପାଇଁ, କୌଣସି ମହିଳାଙ୍କର ଚରିତ୍ର ସଂହାର କରିବା ହେଉଛି ବିପଜ୍ଜନକ ଏବଂ ତାଠୁ ବିରତ ନ ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ସେଇଭଳି ଏକ ମହିଳାଙ୍କର ଚରିତ୍ରକୁ ନେଇ ଏକ ଚୋରମାନେ ତା ଘରେ ପଶିଗଲେ, ରାତି 2ଟାରେ ପଶିଗଲେ, କିଛି ଜିନିଷ ପାଇଲେନି, ତାଙ୍କୁ ଦୁଷ୍କର୍ମ କଲେ। ଛୋଟିଆ ପିଲାଟିଏ, ତାଙ୍କର 2 ବର୍ଷର ପିଲାଟି, ମହିଳା ଯେତେ ଅନୁନୟ ବିନୟ କଲେ ମଧ୍ୟ ଏହା ଏକ ସ୍ପର୍ଶକାତର ବିଷୟ, ଏହା ଏକ ଲୋମହର୍ଷଣକାରୀ, ଚରିତ୍ର ସଂହାରକାରୀ ଖବର ନିଶ୍ଚୟ। ଜଣେ ମହିଳା ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କର ଚରିତ୍ର ହନନ କରାଯାଉଛି। ଚରିତ୍ର ହନନ କରିବା ପାଇଁ ଗଣମାଧ୍ୟମମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଯାଉଛି। ଯଦିଚ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆରଜିକର ଯେଉଁ କଲିକତାରେ ଯେଉଁ ଘଟଣା ଘଟିଥିଲା, ମାନ୍ୟବର ସୁପ୍ରିମକୋର୍ଟ କହିଲେ ନିକଟ ଅତୀତରେ ରାଜଧାନୀ ଭୁବନେଶ୍ୱରରେ ଘଟି ଯାଇଥିବା ମେଜର ଓ ତାଙ୍କ ବାନ୍ଧବୀଙ୍କର କଥା, ଯେ ତାଙ୍କର ପରିଚୟ, ତାଙ୍କର ଆଇଡେଣ୍ଟିଟି, ତାଙ୍କର ଠିକଣା, ଏଇସବୁ ଜିନିଷ ଆପଣ ପ୍ରଚାର କରିପାରିବେ ନାହିଁ, ପ୍ରସାର କରିପାରିବେ ନାହିଁ। ତାପରେ ରୋକ ଲଗେଇଲେ। ଏହା ହେଉଛି ଧର୍ତ୍ତବ୍ୟ ଅପରାଧ, ତାକୁ ବ୍ୟାନ୍ କଲେ। କିନ୍ତୁ ସମସ୍ତେ ଏଠି ଧଜିଆ ଉଡ଼େଇଛନ୍ତି। ସରକାରୀଠୁ ବେସରକାରୀ ସଂସ୍ଥା ଯାଏ, ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ବେସରକାରୀ ଚାକିରି କରୁଥିବା, ଗଣମାଧ୍ୟମ ପାଖରେ ମୁଣ୍ଡ ବିକିଥିବା ସାମ୍ବାଦିକଟିଏ ମଧ୍ୟ ସେଥିରୁ ବିରତ ହେଇନି। ପୋଲିସ ବାବୁମାନେ ମଧ୍ୟ ତାପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରି ବାହା ବାହା ନେବାରେ ବ୍ୟସ୍ତ। ଗଣମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମେ ଏଡ଼େ ବଡ଼ ସଫଳତା ପାଇଛୁ, ଆମେ ସାଙ୍ଗେ ସାଙ୍ଗେ ଏଇଆ କରିଦେଲୁ। ଠିକ୍ ଅଛି, ଆପଣ ଦୋଷୀକି ଧରିଦେଲେ, ଦୋଷୀ ଦଣ୍ଡ ପାଉ, କିନ୍ତୁ ଯେଉଁ ସ୍ପର୍ଶକାତର ଜିନିଷ ଅଛି, ଜଣେ ନାରୀର ଚରିତ୍ରକୁ ନେଇକିରି, ନାରୀର ବ୍ୟକ୍ତିଗତ ଜିନିଷକୁ ନେଇକି ଗଣମାଧ୍ୟମ ମାନେ ସେ ରହୁଥିବା ଘରର ଫଟୋ ଉଠେଇଲେ, ସେ ରହୁଥିବା ଘରର ନମ୍ବର ଉଠେଇଲେ, ସେ ରହୁଥିବା ଘରର ଆପାର୍ଟମେଣ୍ଟର ଆଡ୍ରେସ୍ ଉଠେଇଲେ ଏବଂ ଯଦିଚ ସେମାନେ ତାର ନାଁ ନେଇନାହାନ୍ତି, ଠିକ୍ ଅଛି, କିନ୍ତୁ ସବୁ ତ କହିଦେଲେ, କିଏ କିଏ ସବୁ ଜାଣୁଥିବେ, କିଛି ନ ଜାଣିଲା ଭଳି ଏଇ ଯେଉଁ ବ୍ୟବହାର, ଏହା ନିଶ୍ଚିତ ଭାବରେ ପରିତାପର ବିଷୟ, କ୍ଷୋଭର ବିଷୟ। ଏଇଟା ନିଶ୍ଚିତ ଭାବରେ ଏହା ପରିତାପର ବିଷୟ, ଦୁଃଖର ବିଷୟ। ଆମେ ମାନ୍ୟବର ନ୍ୟାୟାଳୟଙ୍କର ତାଗିଦକୁ ମଧ୍ୟ ଖାତିର କରୁନା। କାହିଁକି ନା ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମର କେତେ ଦର୍ଶକ ସଂଖ୍ୟା, ଆମେ କେତେ ଶୀଘ୍ର ବ୍ରେକିଂ ନ୍ୟୁଜ୍ ମାନ ଆମେ ଆପଣଙ୍କ ନଜରକୁ ଆଣିପାରୁ ଏବଂ କେତେ ଜଲ୍ଦି ଆମେ ଅପରାଧୀକି ଆଣି ଆମେ ସଫଳତା ହାସଲ କଲୁ। ଏହା ମଧ୍ୟ କିଛି ସରକାରୀ କର୍ମଚାରୀମାନେ ମିଡ଼ିଆ ସାମ୍ନାରେ ରଖିକି ଆପଣ ମହିଳାକୁ ଯେତେ ଘାଣ୍ଟିବେ ତା ଗନ୍ଧ ହିଁ ହେବ, ତାକୁ ବନ୍ଦ କରିବା ଦରକାର। ଯେହେତୁ ଏକ ନାରୀ ସହିତ ସେ ଖବରର ଲିଙ୍କ ରହୁଛି, ନାରୀର ଚରିତ୍ରକୁ ନେଇ ରହୁଛି, ଏହା ଏକ ଦୁଃଖ ଏବଂ ପରିତାପର ବିଷୟ, କ୍ଷୋଭର ବିଷୟ, ଏହା ଅନୁଶୋଚନୀୟର ବିଷୟ, ଅନୁଶୋଚନା କରିବାର ଅଛି। ଆମେମାନେ ଏଠାରୁ ବିରତ ରହିବା। କାହାକୁ ମାରି କାହା କାନ୍ଧରେ ଠିଆ ହେଇ ଆଗକୁ ଯେଉଁ ପଳେଇ ଯିବାର ଆମର ଯେଉଁ ଏଇ ଯେଉଁ ମାନସିକତାକୁ ପରିବର୍ତ୍ତନ କରିବାର ଅଛି। ଏ ସମାଜରେ ଯଦି ଏଇଭଳି ଚିନ୍ତାଧାରା ଆପଣଙ୍କର ଜାରି ରହିବ, ତାହେଲେ କ'ଣ ହେବ ନା ମହିଳାମାନଙ୍କୁ ସମ୍ମାନ, ମାଆକୁ ସମ୍ମାନ ଆମେ କେତେ ଦୂର ଦେଉଛେ, ଏହା ଆପଣମାନେ ବିଚାର କରିବେ, ଏ ଜନତା ହିଁ ବିଚାର କରିବେ। ଜନବିଚାରର ଅସୁମାରୀ ଦର୍ଶକ, ଅସୁମାରୀ ଶ୍ରୋତା, ଅସୁମାରୀ ସବସ୍କ୍ରାଇବର, ସେମାନେ ବିଚାର କରିବେ ଏହା ଉପରେ ଯେ କେତେ ଦୂର ଏମାନେ ଠିକ୍ କରିଛନ୍ତି, କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ଆଜି ପାଇଁ ଏତିକି। ଅନୁସନ୍ଧାନ ଜନବିଚାର ନ୍ୟୁଜ୍କୁ ଏତେ ସମୟ ଧରି ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।